ତ୍ରିଲୋଚନ ବେହେରା, ନିଆଳି ଯୁବ ସଂଗଠକ।
ଆପଣ ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି, କ'ଣ ଥିଲା ଆପଣଙ୍କ ଅଭିଯୋଗ?
ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଥିଲା। ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟିଏ ମାତ୍ର ସବରେଜିଷ୍ଟ୍ରାର ଅଫିସ୍ ଏବଂ ଗୋଟିଏ ଡାକବଙ୍ଗଳା, ସେ ଡାକବଙ୍ଗଳାକୁ ରାସ୍ତା ଉପରେ କିଛି ଜନୈକ ବ୍ୟକ୍ତି ଦୋକାନ ଘର ଭଡ଼ା ଦେଇ ପଇସା ରୋଜଗାର କରୁଛନ୍ତି ଏବଂ ନିଆଳି ବଜାର ଉପରେ ଆଉ ଗୋଟେ ଜାଗା ମଧ୍ୟ ସେ ରଖିଛନ୍ତି। କିନ୍ତୁ ସେଇ ପୂର୍ବଖଣ୍ଡ ମୌଜାରେ ସେ ଯେତେବେଳେ 2 ଏକର ଗୋଚର ତାଙ୍କର ଜାଗା ମାଡ଼ି ବସିଛନ୍ତି, ପୁଣି ସରକାରଙ୍କଠୁ ଦାବି କରୁଛନ୍ତି 20 ଲକ୍ଷ ଟଙ୍କାର କ୍ଷତିପୂରଣ। ଯେହେତୁ ଜଣେ ଲୋକ ବିଭିନ୍ନ ପ୍ରକାର ଦୋକାନରୁ ଭଡ଼ା ଦେଇ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛି ଏବଂ ଏ 2 ଏକର ଜମିରୁ ଧାନ ଫସଲ କରି ବିଭିନ୍ନ ପ୍ରକାର ରୋଜଗାର କରୁଛି, ତା ବାଦ ବି ସରକାର ଉପରେ 2 ଲକ୍ଷ 20 ଲକ୍ଷ ଟଙ୍କା ଦାବି କିପରି କରୁଛି? ସେଥିପାଇଁ ଆମେ ଜନଶୁଣାଣି ଜିଲ୍ଲାପାଳଙ୍କୁ ଦେଲୁ। ଜିଲ୍ଲାପାଳ ତାର ତଦନ୍ତ କରି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣ ସବୁବେଳେ ଯେତେବେଳେ କମ୍ପ୍ଲେନ୍ ହେଉଛି, ଏଇ କମ୍ପ୍ଲେନ୍ ନେଇକି ଆସୁଛନ୍ତି, ଇଏ ତ ସୁଫଳ ମିଳୁନି।
ଆଜ୍ଞା ଦେଖନ୍ତୁ, ଜନଶୁଣାଣି ତ ଗୋଟେ ପ୍ରହସନ ପଡ଼ିଗଲାଣି ମୁଁ କହିବି ବାବୁ, କାରଣ ବାରମ୍ବାର ଏଇ ଗୋଟେ ଅଭିଯୋଗ ଦେଲେ, ଏଇ ଅଭିଯୋଗ ଶୁଣିଲା ବେଳେ ଜିଲ୍ଲାପାଳ ଆମେ ବୁଝିଦେବା, କିନ୍ତୁ କୌଣସି ବୁଝା ଯଦି ଏ ଶୁଣାଣି ନ ବୁଝାଯାଏ ତାହେଲେ ନିଆଳିବାସୀ ଆମେ ଆନ୍ଦୋଳନ କରିବୁ ଏଠି। ଦେଖନ୍ତୁ, କିଛି ଲୋକ ମାନେ ସରକାର ଆସିଲେ ତାଙ୍କ ସପକ୍ଷରେ ରହିଗଲା ପରେ ତାଙ୍କୁ ସ୍ଥାୟୀ ମିଳିବ ବୋଲି ଭାବୁଛନ୍ତି, କିନ୍ତୁ ଯେହେତୁ ସରକାର କହିଛନ୍ତି କୌଣସି ସରକାରୀ ଜମିରେ କାହାକୁ ରଖେଇ ଦିଆଯିବ ନାହିଁ, ତେଣୁ ଗୋଟେ ସାଧାରଣ ଦୋକାନୀଟିର ଦୋକାନ ଭଙ୍ଗା ହେଇପାରୁଛି, କାରଣ ଜଣେ ବ୍ୟକ୍ତି ତାର ଭଡ଼ା ଦେଇ ରୋଜଗାର, ତା ଦୋକାନଟା କ'ଣ ପାଇଁ ଭଙ୍ଗା ନ କରାଯାଇପାରିବ?
ଟିକେ ମା, ଆପଣଙ୍କ ନାଁ କହିଲେ?
ମୋ ନାଁ ନିରୁପମା ଦାସ।
ଆପଣ କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ?
ମୁଁ ଆସିଛି ସ୍କୁଲର ଜଣେ ସାଂସ୍କ୍ରିଟ ଟିଚର ସବୁଦିନ ଆସୁଛନ୍ତି। ଆମର ଶାସନପଦା ନୀଳମାଧବ ଯେଉଁ ବିଦ୍ୟାପୀଠ ସ୍କୁଲର ସାଂସ୍କ୍ରିଟ ଟିଚର, ସେ କୌଣସି ପାଠ ପଢ଼ଉନାହାନ୍ତି, ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି।
ଆପଣ ଏଇ ନେଇକି ଆଗରୁ କୋଉଠି କମ୍ପ୍ଲେନ୍ କରିଥିଲେ?
ଆଜ୍ଞା, ଏ ଯୋଗୁରୁ ଆମେ ବହୁତ ଥର କମ୍ପ୍ଲେନ କଲୁଣି, ଇଏ ଅଫିସରେ, ବି ଅଫିସରେ, ସବୁଠି କମ୍ପ୍ଲେନ କଲୁଣୁ, କୌଣସି ନିଷ୍ପତ୍ତି ନିଆହେଇନି ଏପର୍ଯ୍ୟନ୍ତ।
ଆପଣଙ୍କର ଗ୍ରାମବାସୀ କିଛି କହୁନାହାନ୍ତି?
ଗ୍ରାମବାସୀ ସ୍କୁଲ ତାଲା ବି ପକେଇଲୁ, ତାପରେ ବି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆହେଇନି।
ବିଇଓ?
ଆଜ୍ଞା, ବିଓଙ୍କୁ ବି ଜଣେଇ ସାରିଛୁ, ଡିଓ ଅଫିସରେ ଯାଇଥିଲୁ, ସେଠି ବି ଜଣେଇକିରି ଆସିଛୁ, କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନି।
ଆପଣ ସମସ୍ତେ
ସମସ୍ତେ କହନ୍ତି ସେ ଦିଦିଙ୍କୁ ଏ ସ୍କୁଲରୁ ବାହାର କରାଯାଉ।
କିନ୍ତୁ କିଛି ବି
କିଛି ମାନେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ବି ଆସିନି, କୌଣସି ତ ନିଷ୍ପତ୍ତି ନିଆଯାଉନି ଆଉ ଏପର୍ଯ୍ୟନ୍ତ ହେଲା। ଆଉ
ତାଙ୍କ ଉପରେ କାହାର ହାତ ଅଛି କି?
ଆମେ ସେ କଥା କହିପାରୁନୁ। ଯେତେବେଳେ ଡିଓଙ୍କୁ ମାନୁନାହାନ୍ତି, ଡିଓ ମାନିବେ, ଡିଓଙ୍କୁ ମାନିବେ କି ନାହିଁ ଆମେ ବି ସେଟା କହିପାରୁ। ଉପରେ ଯଦି ହାତ ଥାଇପାରେ, ଆମେ କିଛି କୌଣସି ଜାଣିପାରୁନୁ। ପୁଣି ତାଙ୍କୁ କୌଣସି ବିଦା ତ କରୁନାହାନ୍ତି। 10 ବର୍ଷ ହେଲାଣି ମୁଁ ସେ ସ୍କୁଲର ଜଣେ ଭାଇସ୍ ଚେୟାରମ୍ୟାନ୍ ଥିଲି, ତାପରେ ମୁଁ ତାଙ୍କୁ ଥରେ ଥରେ ବୁଝେଇଲି, ତଥାପି ସେ ନିଷ୍ପତ୍ତି କୌଣସିରେ ବଦଳେନି।
ସ୍କୁଲରେ ଆସିକି କଣ କରୁଛନ୍ତି? ରିଲ୍ ଦେଖୁଛନ୍ତି, ମୋବାଇଲ କରୁଛନ୍ତି?
ସ୍କୁଲକୁ ଆସି ମୋବାଇଲ ଖେଳେଇ ଖେଳେଇକି ଯାଉ, ଆଉ କିଛି ନାହିଁ। ବସି ବସିକିରି ସ୍କୁଲରେ ମୋବାଇଲ ଖେଳେଇ ଖେଳେଇକି ଯାଉଛନ୍ତି, ଆଉ କୌଣସି ନିଷ୍ପତ୍ତି ନାହିଁ। ପାଠ ପଢେଇବା ନାଁ ବି ଧରୁନାହାନ୍ତି। କହନ୍ତି ମୁଁ ଯଦି ପାଠ ପଢେଇବି ମତେ ଗୋଟେ ଏକ୍ସଟ୍ରା ରୁମ୍ ଦିଅ, ସେଇ ରୁମରେ ପାଠ ପଢେଇବେ। ସେ ରୁମରେ ପାଠ ପଢେଇବେ ନା କଣ କରିବେ, ମୋବାଇଲ ଖେଳେଇବେ? ସେଥିପାଇଁ ଆମେ କଣ କରିପାରିବୁ କହିଲେ? ଏକ୍ସଟ୍ରା ରୁମ୍ ଦବୁ ଗୋଟେ ପିଲାକୁ ପାଠ ପଢେଇବା ପାଇଁ ଏକ୍ସଟ୍ରା ରୁମ୍ ଦବୁ?
ଦିଦି କୋଉ ଜାଗାରୁ ଆସୁଛନ୍ତି?
ସେ ସାଂସ୍କ୍ରିଟ ଦିଦି, ତାଙ୍କ ନାଁ ଚାରି ଛକରୁ ଆସୁଛନ୍ତି, ତାଙ୍କ ନାଁ କଣ?
ସେଇ ଦିଦିଙ୍କ ବିରୁଦ୍ଧରେ
ଆଁ? ଗୀତାଞ୍ଜଳି ସାହୁ।
ସେଇ ଦିଦିଙ୍କ ବିରୁଦ୍ଧରେ କିଛି ଦିନ ତଳେ ସ୍କୁଲରେ ମଧ୍ୟ ତାଲା ପକେଇକି
ସେ ଦିଦିଙ୍କ ବିରୁଦ୍ଧରେ ଆମେ ସ୍କୁଲରେ ତାଲା ପକେଇଥିଲୁ, ତାପରେ ବି କୌଣସି ନିଷ୍ପତ୍ତି ନିଆହେଲାନି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି।
ପ୍ରଧାନ ଶିକ୍ଷକ ଯେତେ ବଦଳି ଗଲେଣି, ସମସ୍ତେ କହିବେ କାହା କଥା ଶୁଣିବେ।
ତିନିଟା ପ୍ରଧାନ ଶିକ୍ଷକ ଚେଞ୍ଜ ହେଲେଣି, କିନ୍ତୁ ଦିଦି ଅଛନ୍ତି, ଦିଦି କି ବାହାର କରୁନାହାନ୍ତି ନା ଅନ୍ୟ ଟିଚର ପଠଉନାହାନ୍ତି ନା କୌଣସି ନିଷ୍ପତ୍ତି ସେ ବିଷୟରେ ନଉନାହାନ୍ତି।
ମୋ ନାଁ ଦୀନବନ୍ଧୁ ଦାସ, ଘର ମାଧବ। ଅନଲାଇନରେ ଆପ୍ଲାଏ କରିଥିଲୁ, 8-9 ମାସ ହେଲାଣି। ସାର୍ଟିଫିକେଟ୍ ବ୍ଲକରେ ପଡ଼ିଥିଲା, ଆମର କ୍ୟାମ୍ପ ପଡ଼ିଥିଲା, ଆସିଥିଲୁ ସାର୍ଟିଫିକେଟ୍ ଦେବେ ବୋଲି, ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଉନାହାନ୍ତି।
ଆଗରୁ ଅଭିଯୋଗ କାହାକୁ କରିଥିଲେ?
ଆଜ୍ଞା, ସାର୍ଟିଫିକେଟ୍ ଆପ୍ଲାଏ କରିଥିଲୁ, ଏପର୍ଯ୍ୟନ୍ତ 8-9 ମାସ ହେଲାଣି ସାର୍ଟିଫିକେଟ୍ ମିଳୁନାହିଁ।
ସରକାରୀ ସହାୟତା ହିସାବରେ କ'ଣ କ'ଣ ପାଉଛନ୍ତି?
ଆଜ୍ଞା, 5 କିଲୋ ଚାଉଳ ପାଉଛି, ଭତ୍ତା 1000 ଟଙ୍କା ପାଉଛି ଆଉ।
କେତେ ପରସେଣ୍ଟ ଅଛନ୍ତି?
ବର୍ତ୍ତମାନ ପୁରୁଣା ଯେଉଁ ହାତ ଲେଖା ଦେଇଥିଲେ, 75% ଦେଇଥିଲେ। ସ୍ମାର୍ଟ କାର୍ଡ଼ ମୋ ଅଛି, ସେଇଟା ଆମେ ଇଏ କରିନୁ, ସେଇଟା ଏବେ ଆଶା ଆମକୁ ଦେଇଛି।
ଏବେ କ'ଣ ଚାହୁଁଛ?
ଆମ ସାର୍ଟିଫିକେଟ୍ ପାଇବା ଚାହୁଁଛୁ।